ଯାହା ଆମ ପାଖରେ ସୂଚନା ରହିଛି ଯେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ଆଣୁଛନ୍ତି ଏ ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାର ସଦସ୍ୟମାନେ। ଆପଣ ଦେଖିପାରୁଥିବେ, କାରଣ 2014ରୁ ଗୋଟେ ଯେଉଁ ଲମ୍ବା ଲିଷ୍ଟ ସେମାନେ ଦେଇଛନ୍ତି ଯେ 30 ଗୋଟି ଘଟଣା ଘଟିଛି, ଯେମିତି ମାହାଙ୍ଗା ବାଜପୁର ଦୀପ୍ତିକାନ୍ତ ସାହୁ ହତ୍ୟାକାଣ୍ଡ, କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ ହତ୍ୟାକାଣ୍ଡ, ପଙ୍କପାଳ ଉଲ୍ଲାସ ଜେନା ହତ୍ୟାକାଣ୍ଡ, ମାହାଙ୍ଗ ବିକାଶ ଜେନା ହତ୍ୟାକାଣ୍ଡ ଯେଉଁ ଅଭିଯୋଗ ରହିଛି, ନୟାଗଡ଼ କୁନି ଝିଅ ପରୀ ହତ୍ୟାକାଣ୍ଡ, ଯାଜପୁର କୁନି ଝିଅ ପିହୁ ନିଖୋଜ ଘଟଣା, ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟାକାଣ୍ଡ, ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସ ହତ୍ୟାକାଣ୍ଡ ଏବଂ କେନ୍ଦ୍ରାପଡ଼ା ବିନୋଦ ବାଇଙ୍କର ହତ୍ୟାକାଣ୍ଡ ଏବଂ ଯାଜପୁର ରୁଦ୍ର ଆଚାର୍ଯ୍ୟଙ୍କ ହତ୍ୟାକାଣ୍ଡ, ଏମିତି ଯେଉଁ କହନ୍ତିନି ଲମ୍ବା ତାଲିକା ଦେଇଛନ୍ତି। ଆମ ସହିତ ସେଇମାନଙ୍କ ପରିବାର ସଦସ୍ୟମାନେ ରହିଛନ୍ତି। ପ୍ରଥମେ ଏଇ ଯେଉଁ ନ୍ୟାୟ ପାଇଁ ଲଢ଼େଇର ପରିବାର ପାଇଁ ଯେଉଁ ସଂଘ ଗଠନ ହେଇଛି, ସଂଗଠନର ଆପଣ କ'ଣ ଅଛନ୍ତି ପ୍ରଥମେ ପରିଚୟ ଜାଣିବାକୁ ଚାହିଁବୁ ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ଆମେ ପୁରୀ ଗ୍ରସ୍ତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ବର୍ଷ ବର୍ଷ ଧରିକି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ଘଟଣାରେ ଆମେ ବର୍ଷ ବର୍ଷ ଧରିକିରି ଆମ ରାଜ୍ୟରେ ଶାସନ କରୁଥିବା 22 ବର୍ଷ ଧରି ବିଜୁ ଜନତା ଦଳ ସରକାରକୁ ଆମେ ବାରମ୍ବାର ନ୍ୟାୟ ମାଗୁଛୁ, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଏ ସରକାର ନ୍ୟାୟ ଦେଉନାହାନ୍ତି। କାରଣ ଏହାର ମୁଖ୍ୟ କାରଣ ହେଲା ଏ ସରକାରରେ ଥିବା ଗଣ୍ଡା ଗଣ୍ଡା ନରହତ୍ୟାକାରୀ ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ରହି ଏ ପୋଲିସ ବିଭାଗକୁ ଚାପ ପକାଇ ସବୁ କେସ୍କୁ ଥାନାରୁ ରଫାଦଫା କରିଦେଉଛନ୍ତି।
ସେଥିପାଇଁ ବୋଧହୁଏ କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀଙ୍କ ନିକଟରେ ଦ୍ୱାରସ୍ଥ ହେବେ।
ଆଜ୍ଞା, ଆଜି ଆମର ମୁଖ୍ୟ ଇଏ ରହିଛି, ଆମର ପୀଡ଼ିତ ମା ମାନେ ସମସ୍ତେ ଏକତ୍ରିତ ହେଇ 30 ପୀଡ଼ିତ ପରିବାର ଆମେ ପ୍ରଥମେ ବିଜୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଏକ ପୁଷ୍ପମାଲ୍ୟ ଅର୍ପଣ କରିବୁ। ଦ୍ୱିତୀୟରେ ଆମେ ବଡ଼ଦାଣ୍ଡ ଅଭିମୁଖେ ଯାଇ ଶ୍ରୀମନ୍ଦିର ସମ୍ମୁଖରେ ଆମେ ସମୂହ ଦୀପଦାନ କରିବୁ ଏବଂ ତୃତୀୟରେ ଆମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ, ଆମର ପୁରୀ ଜିଲ୍ଲାପାଳଙ୍କ ଜରିଆରେ CBI ତଦନ୍ତ ଦାବିରେ ଗୋଟେ ଦାବିପତ୍ର ପ୍ରଦାନ କରିବୁ।
ନିଶ୍ଚିତ ପକ୍ଷରେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ ଏବଂ କ'ଣ ଆପଣଙ୍କର ଅଭିଯୋଗ?
ଆଜ୍ଞା, ମୋନାଲିସା ନାୟକ, ପିହୁର ମା। ମୁଁ 2.5 ବର୍ଷ ହେଇଗଲାଣି ମୋ ପିହୁ ଗାଁ ଘର ପାଖରେ ଖେଳୁଥିଲା, ଅପହରଣ କରିକି ନେଇଗଲେ। ମୁଁ ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲେ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଲେନି ସରକାର। ସେଥିଲାଗି ଆମେ ଯେଉଁ ପୀଡ଼ିତ ପରିବାର, ନ୍ୟାୟ ପାଇଁ ଲଢ଼େଇ ପରିବାର ସବୁ ଏକଜୁଟ ହେଇକି।
ଆଜି ପର୍ଯ୍ୟନ୍ତ ପିହୁକୁ ଆପଣ ପାଇନାହାନ୍ତି?
ଆଜ୍ଞା, ମୋତେ ପୋଲିସ ଡିପାର୍ଟମେଣ୍ଟ 4 ମାସ ଟୋଟାଲି ତଦନ୍ତ କଲେନି। ଟୋଟାଲି ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହେଲି, କେହି ମୋ କଥା ଶୁଣିଲେନି। ସରକାରଙ୍କ ପାଖକୁ, ନବୀନ ନିବାସ ପାଖରୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ ଗଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କାନକୁ ନେଲେନି କି ଆଜି ପର୍ଯ୍ୟନ୍ତ ମୋ ପିଲା ମୋତେ ମିଳିପାରିଲାନି।
ନିଶ୍ଚିତ ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବୁ, ଆପଣଙ୍କର କ'ଣ ଘଟଣା?
ମୋ ନାଁ ସୁବାସିନୀ ବେହେରା, ମୋ ଘର ମୟୂରଭଞ୍ଜ। ମୋ ପୁଅକୁ ଭୁବନେଶ୍ୱର ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ନିର୍ମମ ଭାବରେ ହତ୍ୟା କରାଗଲା। ତା ନାଁ ହେଉଛି ଅକ୍ଷୟ କୁମାର ପଥାଳ। କିନ୍ତୁ ପୋଲିସ ବାଲା ଆଉ ଲଜ୍ ମାଲିକ ଆଉ ତା ଫ୍ୟାମିଲିର ତା ୱାଇଫ୍ ମିଶିକି ମର୍ଡ଼ର କେସ୍ଟାକୁ ପୁରା ରଫା ଦଫା କରିଦେଲେ। ମୁଁ ମୟୂରଭଞ୍ଜରେ ରୁହେ, ଘଟଣାଟି ଭୁବନେଶ୍ୱର ଘଟିଲା। ତାପରେ ମୁଁ କଣତି ନବୀନ ନିବାସ ଠାରୁ CBI ପର୍ଯ୍ୟନ୍ତ, କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଗଲି, କୌଣସି ଆଡ଼େ ମୋତେ ନ୍ୟାୟ ମିଳିଲାନି। ଖଣ୍ଡଗିରି ପୋଲିସ ସମସ୍ତ।
ଏବେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗୁହାରି କରିବେ, କ'ଣ କହିବେ? ଆପଣଙ୍କ ପରିଚୟ?
ସୁଲୋଚନା ଦାସ, ଅମୃତର ମା, କୁଜଙ୍ଗରୁ ଆସିଛି। 3 ବର୍ଷ ତଳେ ମୋ ପୁଅକୁ ହତ୍ୟା କରାଯାଇଥିଲା। ଏପର୍ଯ୍ୟନ୍ତ ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଲେ ବି ଆମକୁ କିଛି ନ୍ୟାୟ ମିଳିଲାନି। ଏ ସରକାରଙ୍କ ପାଖରୁ ନ୍ୟାୟ ଆଶା କରିବା ଯାହା, ଆଇନ ତ ଅନ୍ଧ ପୁଟୁଳି ବାନ୍ଧିଛି, ଆମେ ଆଉ ସରକାରଙ୍କ ଠାରୁ କ'ଣ ନ୍ୟାୟ ଆଶା କରିବୁ? ଏ ପୋଲିସ ବିଭାଗ ରହିକିରି ସବୁ ଚାପ ପକେଇକିରି ସବୁ ରଫା ଦଫା କରିଦେଉଛନ୍ତି ମନ୍ତ୍ରୀମାନଙ୍କ ଚାପରେ। ଆଉ ମୋ ପୁଅକୁ ଗୋଟେ SI କହୁଛି, ଯେଉଁ ତଦନ୍ତକାରୀ ଅଫିସର କହୁଛି, ମୁଁ ଠିଆ ହେଇଥିଲି ଗାଡ଼ି ବାଡ଼େଇ ଦେଇଗଲା। ସେ ତଦନ୍ତକାରୀ ଅଫିସର ରିପୋର୍ଟ ଦେଉଛି ମୋ ମାନେ ନୋ କ୍ରୁ ତଦନ୍ତକାରୀ ଅଫିସର ଆଗରେ।
ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗୁହାରି କରିବେ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ମାଗିବେ ଯେ ଏମାନଙ୍କୁ ନ୍ୟାୟ ଦିଆଯାଉ। ଅନ୍ୟପଟେ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ସ୍ମାରକପତ୍ର ପ୍ରଦାନ କରିବେ ଏବଂ ସେଠି ଗୃହମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ।